ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 20,29,87,420, ସୁସ୍ଥ 18,23,54,104, ମୃତ୍ୟୁ 42,99,760, ସକ୍ରିୟ 1,62,35,004। ଅଧିକ ସଂକ୍ରମଣ America, Bharat, Brazil, Russia, France. କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,22,221, ସଂକ୍ରମଣ 39,070, ହାର 2.26%, ସୁସ୍ଥ 43,910, ସକ୍ରିୟ 4,06,822। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। କରୋନା ନିୟମ ଉଲ୍ଲଂଘନ କରୁଥିବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 4 ନମ୍ବର ମାଛ ମାର୍କେଟ ସିଲ୍ କଲା ବିଏମ୍ସି। ବାରମ୍ବାର ତାଗିଦ ସତ୍ତ୍ୱେ ଅବମାନନା ଅଭିଯୋଗ ଆସିବାରୁ ସିଲ୍ କରାଯାଇଛି ବୋଲି ବିଏମ୍ସିର ବରିଷ୍ଠ ଅଧିକାରୀ ଅଂଶୁମାନ ରଥ ସୂଚନା ଦେଇଛନ୍ତି। ଅଗଷ୍ଟ 15ରେ କୋହଳ ହେବ କୋଭିଡ କଟକଣା। ପୁରୀ, କଟକ ଏବଂ ଭୁବନେଶ୍ୱରରେ କଟକଣା 5 ଘଣ୍ଟା କୋହଳ କରାଯିବ। ଦିନ 11ଟା ଯାଏଁ କଟକଣା କୋହଳ ହେବା ନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଆମେରିକାରେ କରୋନା ସ୍ଥିତି ଅଣାୟତ୍ତ। ଦୈନିକ ସଂକ୍ରମଣ ଏବେ ଲକ୍ଷେ ଉପରେ ରହୁଛି। ଗତ ଜୁନରେ ଆମେରିକାର ଦୈନିକ ସଂକ୍ରମଣ ମାମଲା 11,000 ରହୁଥିବା ବେଳେ ଏବେ ଦୈନିକ ହାରାହାରି ସଂକ୍ରମଣ 1,07,000 ରହିଛି। ଆମେରିକାରେ 70% ଲୋକ ଟିକା ନେଇଥିଲେ ସୁଦ୍ଧା ସଂକ୍ରମଣ ଏତେ ବଢ଼ିବା ଚିନ୍ତାଜନକ ହୋଇଛି। ଦୈନିକ କରୋନା ମୃତ୍ୟୁ ମଧ୍ୟ ବଢ଼ିଛି। ଟିକା ନ ନେଇଥିବା ଲୋକଙ୍କ ମଧ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ିଚାଲିଛି। ବିଶେଷ କରି ଦକ୍ଷିଣରେ ବେଶୀ ସଂକ୍ରମଣ ବ୍ୟାପିଛି। ଯଦି ଟିକାକରଣ ତ୍ୱରାନ୍ୱିତ ନ ହୁଏ, ତେବେ ଅଧିକରୁ ଅଧିକ ଆମେରିକୀୟ ସଂକ୍ରମିତ ହୋଇପାରନ୍ତି ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ଜାମ୍ମୁ କାଶ୍ମୀରର କୁଲଗାମରେ ପୋଲିସ ଦଳ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏଥିସହ ସେହି ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପାକିସ୍ତାନରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାରେ ପାକିସ୍ତାନର ପଞ୍ଜାବ ପ୍ରଦେଶ ପୋଲିସ 50 ଜଣଙ୍କୁ ଗିରଫ କରିଥିବା ବେଳେ 150ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ହିନ୍ଦୁ ମନ୍ଦିରକୁ ସୁରକ୍ଷା ଦେବାରେ କର୍ତ୍ତୃପକ୍ଷମାନେ ବିଫଳ ହୋଇଥିବା ନେଇ ପାକିସ୍ତାନ ସୁପ୍ରିମକୋର୍ଟ ସତର୍କ କରାଇବା ପରେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଜି ଶେଷ ହେଉଛି ଟୋକିଓ ଅଲିମ୍ପିକ୍ସ। ମହିଳା ବାସ୍କେଟବଲ୍ ଏବଂ ଇନଡୋର ଭଲିବଲ ବର୍ଗରେ ଶେଷ ହେବ ଟୋକିଓ ଅଲିମ୍ପିକ୍ସ। ଏହାସହ water polo, rhythmic gymnastics, cycle ଚାଳନା, ପୁରୁଷ ବର୍ଗର ମାରାଥନ ଦୌଡ଼ ହେବ। ସମସ୍ତ କ୍ରୀଡ଼ା ଇଭେଣ୍ଟ ସରିବା ପରେ ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବ ହେବ। କ୍ଲୋଜିଂ ସେରିମନି ଲାଗି ବ୍ୟାପକ ଆୟୋଜନ କରାଯାଇଛି।